ଜୟ ଜଗନ୍ନାଥ। ମୁଁ ସୋମନାଥ। ମୁଁ ଆସି ପହଞ୍ଚିଛି ଆଉ ଏକ ଜଙ୍ଗଲରେ। ଆପଣମାନେ ଦେଖିପାରୁଥିବେ, ଏସବୁ ଜଙ୍ଗଲ ଗୁଡ଼ା ଦେଖିଲେ ଯେ ବହୁତ ପୁରାତନ ମନ୍ଦିର ଅଛି। ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଯିବା ଦେଖିବା। ଏସବୁ ରୋଡ ଦେଇକି ମନ୍ଦିରକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, କିଭଳିଆ ଘାଟି ରାସ୍ତା। ଏଇ ଘାଟି ରାସ୍ତା ଦେଇକି ଆମେ ଯାଉଛୁ ଏବେ ମନ୍ଦିରକୁ। ବହୁତ କଷ୍ଟ କରିବାକୁ ପଡ଼ିବ। ଏଇ ଘାଟି ରାସ୍ତା ଦେଇକି ଆସିଲା ପରେ ଆପଣଙ୍କୁ ମିଳିବ ବାଇକ୍ ରଖିବା ପାଇଁ ଗୋଟେ ଜାଗା। ଦେଖନ୍ତୁ, ସବୁ ପ୍ରକାର ଏଇଠି ବାଇକ୍ ଥୁଆ ହେଇଛି। ଯୋଉ ବାତ୍ୟା ହେଇଥିଲା, ଏ ଯୋଉ ଡାଳ ପତ୍ର ସବୁ ଭାଙ୍ଗିକି ଏଠି ସବୁ ପଡ଼ିଛି। ଏଇ ଝରଣାରେ ପାଣି ଆସୁଥିଲା, କିନ୍ତୁ ଇଏ ବର୍ଷା ଟିକେ ନାହିଁ ବୋଲି ଟିକେ ପାଣି କମିଯାଇଛି। ଦେଖିପାରୁଥିବେ, ଏଇପଟେ ପାଣି ଦେଇକିରି ପୁରା କୋଉ ରାଇଟ୍ରେ ଯିବ ଏଇଠି ପାଣି। ଦେଖନ୍ତୁ, ବୋହି ବୋହି ଯାଇଛି। ଆ ଭିତରେ ଥଣ୍ଡା ପୁରା ଅଲଗା ଟାଇପ୍ର। ବର୍ତ୍ତମାନ ଆମେ ପହଞ୍ଚିଲୁ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିରରେ। ଇଏ ଦେଖିପାରୁଥିବେ, ଇଏ ଚାରିପଟେ ପାହାଡ଼ ଅଛି, ଆମେ ମଝିରେ। ସାତଟି ପାହାଡ଼ ଏକାଠି ହେଇ ଏ ମନ୍ଦିରଟା ହେଇଛି।
ରାମ, ଲକ୍ଷ୍ମଣ, ସୀତା। ରାମଚନ୍ଦ୍ର ଏଠିକି ବନବାସ ଆସିଥିଲେ। ଇଏ ହେଉଛି ସପ୍ତଶଯ୍ୟା ଧାମ। ସାତୋଟି ପାହାଡ଼, ସାତୋଟି ପାହାଡ଼ରେ ସାତୋଟି ଗୁମ୍ଫା ଅଛି। ସାତ ଜଣ ଋଷି ଏଠି ତପସ୍ୟା କରୁଥିଲେ। ହେଲା, ଏଠି ରାମଚନ୍ଦ୍ର ଆସିଥିଲେ ବନବାସ, ଋଷିମାନଙ୍କ ଗହଣରେ ଏଠି ରହିକି ଯଜ୍ଞ କରିଥିଲେ। 7 ଦିନ ଯଜ୍ଞ ପୁରା କରିଥିଲେ ଏବଂ ଏଠି ପାଣିର ଅସୁବିଧା ଥିଲା, ତୀର ମାରିକି ପାଣି ରାମଚନ୍ଦ୍ର ବାହାର କରିଛନ୍ତି। ପଛରେ ଆମର ଋଷିମାନେ ଯେତେବେଳେ ଏମାନଙ୍କୁ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ, ଆମର ରାଜାଙ୍କୁ ପଛରେ ସ୍ୱପ୍ନେଇଲେ। ସ୍ୱପ୍ନେଇଲା ପରେ ଢେଙ୍କାନାଳ ରାଜା ଆସି ଦେଖିଲେ, ଘୋଡ଼ାରେ ଚଢ଼ିକି ଆସି ଦେଖିଲେ ଯେ ରାଜା ଆସି ଦେଖିଲେ ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି। ତାପରେ ତାଙ୍କ ପାଇଁ ମନ୍ଦିର ତିଆରି କରିକି ଏଠି ତାଙ୍କୁ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କଲେ, ସେଇ ଦିନଠୁ ଚାଲିଛି, ସପ୍ତଶଯ୍ୟା ଧାମ ହିସାବରେ ଚାଲିଛି ଆଉ।
ଆପଣମାନେ ଯଦି ଏଇ ଜାଗାର ନାଁ ଯଦି କିଛି ଜାଣିଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।